ସମୟ ବଦଳୁଛି, ହେଲେ ବଦଳୁନି ବୋରିଗୁମାର ଭାଗ୍ୟ। ସବୁ ମାନଦଣ୍ଡ ଥାଇ ବି ମିଳୁନି ଏନ୍ଏସି ମାନ୍ୟତା। କୋରାପୁଟ ଜିଲ୍ଲା ବୋରିଗୁମାରେ 1951 ମସିହାରୁ ଖୋଲିଲାଣି ବ୍ଲକ ଓ ତହସିଲ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଆରମ୍ଭ କରି ଦମକଳ କେନ୍ଦ୍ର, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ତଥା ରାସ୍ତା ଓ ଗୃହ ନିର୍ମାଣ କାର୍ଯ୍ୟାଳୟ ଭଳି ଅନେକ ସରକାରୀ ସଂସ୍ଥା ରହିଛି। ଏନ୍ଏସି ପାଇଁ ଆବଶ୍ୟକତା ଥିବା ସବୁକିଛି ରହିଛି। ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର ଘୋଷଣା ବି କରିଥିଲେ। ନୂଆ ସରକାର ଆସିବା ପରେ ସେ ସବୁ ଯେମିତି କାଗଜ କଲମରେ ଅଟକି ଯାଇଛି।
ଏହା କାଗଜପତ୍ରରେ ଥିଲା ନା ଆନ୍ତରିକତା ଥିଲା, ତାହା ଭଗବାନଙ୍କୁ ହିଁ ଜଣା। କିନ୍ତୁ ବୋରିଗୁମାବାସୀ ଯେଉଁ ଭଣ୍ଡାମିର ଶିକାର ହେଲେ, ଯେଉଁ କ୍ଷଣିକ ଖୁସି ଅନୁଭବ କଲେ, ବାଣ ଫୁଟେଇଲେ, ମିଠା ବାଣ୍ଟିଲେ ଏବଂ ବୋରିଗୁମା ଗୋଟେ ବିକାଶୋନ୍ମୁଖୀ ସହର ହେବାକୁ ଯାଉଛି ବୋଲି ମନେ ମନେ ଯେଉଁ ଗୁଡ଼ ଖାଇଲେ, ତା ଉପରେ କଳା ବୋଳି ଦିଆଗଲା। ବୋରିଗୁମାବାସୀଙ୍କ ମୁହଁରେ କଳା ବୋଳି ଦିଆଗଲା।
ଏନ୍ଏସି ମାନ୍ୟତା ପାଇଁ ପୂର୍ବରୁ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଅନେକ ଥର ଆନ୍ଦୋଳନ ହୋଇଛି। କିନ୍ତୁ ନିର୍ବାଚନ ସରିଗଲା ପରେ ଏହାକୁ ଯେମିତି ଭୁଲି ଯାଇଛନ୍ତି ସରକାର। ବୋରିଗୁମାକୁ ଏନ୍ଏସି ମାନ୍ୟତା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ଅଣ୍ଟା ଭିଡ଼ିଥିଲା ବିଜେପି। ଏବେ ବିଜେପି ସରକାରକୁ ଆସିବା ପରେ ନିଶ୍ଚୟ କାମ ହେବ ବୋଲି କହିଛନ୍ତି ସ୍ଥାନୀୟ ନେତା। ସେପଟେ ଜୟପୁର ବିଧାୟକ ତାରା ବାହିନୀପତି କହିଛନ୍ତି, ଦାବି ପୂରଣ ନହେଲେ ବିଧାନସଭାରେ ପୁଣି ଉଠିବ ପ୍ରସଙ୍ଗ।
ଭାରତୀୟ ଜନତା ପାର୍ଟି ଶପଥ କରୁଛି, ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ଜରିଆରେ ଜନସାଧାରଣ କଥା ଦେଉଛି, ବୋରିଗୁମାକୁ ଏନ୍ଏସି ମାନ୍ୟତା ଦେବା ପର୍ଯ୍ୟନ୍ତ ଆମର ପ୍ରଚେଷ୍ଟା ଜାରି ରହିବ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ମୋଦି ହେତ ମୁମକିନ ସମସ୍ତେ କହୁଛନ୍ତି, ମୋଦି ସରକାର ସମୟରେ ଏହା ନିଶ୍ଚିତ ଭାବରେ ଏନ୍ଏସିର ମାନ୍ୟତା ପାଇବ, ଏତିକି ଭରସା ରଖନ୍ତୁ।
ସେତିକିବେଳେ ତରବରିଆ ଭାବରେ ବି ଭୋଟ ନିର୍ବାଚନ ଥିଲା, ସରକାର ତରବରିଆ ଭାବେ ବି ନବୀନ ବାବୁ ଘୋଷଣା କରିଥିଲେ। ବର୍ତ୍ତମାନର ସରକାର କ'ଣ କରିବେ କ'ଣ ନାହିଁ, କିନ୍ତୁ ମୋର ସେ ବିଶ୍ୱାସ ଅଛି, ପୁଣି ସେ ପ୍ରସଙ୍ଗ ଉଠେଇଛି, ଆହୁରି ଉଠେଇବି। ବୋରିଗୁମା କିପରି ଭାବରେ ଏନ୍ଏସି ଡିକ୍ଲେୟାର ହେବ ତାର ବ୍ୟବସ୍ଥା କରିବି।
ବିକାଶର ଦ୍ୱାହି ଦେଉଥିବା ରାଜନେତା ନିର୍ବାଚନ ପରେ ସତେ ଯେମିତି ଏନ୍ଏସି ମାନ୍ୟତା ଦାବିକୁ ଭୁଲି ଯାଇଛନ୍ତି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।